ଏ କଣ ଶୁଣୁଛି? ଗଙ୍ଗା ଗାୟତ୍ରୀ ମଧ୍ୟରେ ପୁଣି ବିବାଦର ପ୍ରତିଯୋଗିତା। କିନ୍ତୁ ଏ ଯେ ବଡ଼ ଜଟିଳ ସମସ୍ୟା। ସୂର୍ଯ୍ୟ ଶଶାଙ୍କ ବିନା ସୃଷ୍ଟି ଯେପରି ଅନ୍ଧକାର ଛାଡ଼େ ନାହିଁ, ନଦ ନଦୀ ପର୍ବତ ବିନା ବସୁଧା ଥୟ ହୋଇନଥାଏ, ଠିକ୍ ସେହିପରି ଗାୟତ୍ରୀ ବିନା ଯାଗ ଯଜ୍ଞ ସମ୍ପୂର୍ଣ୍ଣ ହେବା ଅସମ୍ଭବ। ସେ ଯା ହେଉନା କାହିଁକି, ନିଶ୍ଚୟ ଗାୟତ୍ରୀ ପୂଜିତ ହେବ ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ବ୍ରହ୍ମଦେବ।
ଭୋଳାନାଥ, ଆପଣ?
ହଁ ବ୍ରହ୍ମଦେବ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ନିନ୍ଦାରେ ଭାସୁଛି ଏ ଦେବତା ସାମ୍ରାଜ୍ୟ। ସାମାନ୍ୟ ମର୍ତ୍ତ୍ୟର ମାନବୀ ଗୌରୁଟାକୁ ଦେଇ ପତ୍ନୀର ସ୍ୱୀକୃତି, ମେଞ୍ଚା ମେଞ୍ଚା ଅହଙ୍କାର ଭରି ଦେଇଛ ଉଦରେ ତାହାର, ଯାହା ଫଳରେ ସେ ପାପିନୀଟା ମାନୁନାହିଁ ଦେବ ଅସୁର ନର ଗନ୍ଧର୍ବ କିନ୍ନର। ଏ ଧରକୁ ସରା ମନେ କରି ଅବମାନ୍ୟ କରୁଅଛି ଦେବମଣ୍ଡଳକୁ। ଠିକ ଯେମିତି ତୁମ ପାଇଁ ପାପୀ ବୈଲୋଚନଟା ବନ୍ଦୀ କରି ରଖିଥିଲା ସକଳ ଦେବତା ମଣ୍ଡଳୀକୁ, ଏଥିପାଇଁ ଦାୟୀ କେବଳ ତୁମେ। ଶୁଣ ଶୁଣ ଆହେ ବେଦପତି, ତୁମ୍ଭ ଗାୟତ୍ରୀ ହେଲା ଉଦ୍ଧତି। ଶୁଣ ଶୁଣ ଆହେ ବେଦପତି। ଗଙ୍ଗା ବାଢ଼ି ଅଛି ଯୁକ୍ତି, ମମ ହସ୍ତୁ ନାହିଁ ତାର ମୁକ୍ତି। ଭୁଲି ଯାଇଛି ସଂସାର ରୀତି, ଶୁଣ ଶୁଣ ଆହେ ବେଦପତି। ମର୍ତ୍ତ୍ୟ ମାନବୀକୁ ଧରି କରେ କୁକୀର୍ତ୍ତି ଆଜିଛ ମହିତଳେ। ଦେବ ସଭାରେ ହରିଣ କନ୍ୟା ଅଙ୍ଗେ କଳଙ୍କ ବୋଲିଛ ସିନା। ଆଉ ବୃଥାରେ ପିଟନା ଛାତି, ଶୁଣ ଶୁଣ ଆହେ ବେଦପତି। ତୁମ ପାଇଁ ଦେବତା କୁଳଟା କାଳେ କାଳେ ହୁଏ ଅବସ୍ଥା। ଚାଚି ବର ଦେଲ ବୈଲୋଚନ, କାରାଗାରେ କରିଲା ବନ୍ଧନ। ସୁମନ ଭାଷାଇ ଚିନ୍ତି, ଶୁଣ ଶୁଣ ଆହେ ବେଦପତି। ବ୍ରହ୍ମଦେବ।
ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ବ୍ରହ୍ମଦେବ।
ସେ ପାପୀ ବୀର ବୈଲୋଚନ ଥିଲା ଏକ ନୃଶଂସ ଦାନବ।
ବ୍ରହ୍ମଦେବ।
କିନ୍ତୁ ଗାୟତ୍ରୀ ମର୍ତ୍ତ୍ୟର ମାନବୀ ହେଲେ ମଧ୍ୟ ସେ ମୋର ପାଦ ପତ୍ନୀ ଅଟେ।
ପତ୍ନୀ, ପତ୍ନୀ, ପତ୍ନୀ। ତୁମର ମଧ୍ୟ ଏ କଥାଟା ମନେ ରଖିବା ଉଚିତ ବ୍ରହ୍ମଦେବ। ଗଙ୍ଗାକୁ ସ୍ଥାନ ଦେଇ ମଥାରେ ମୋହର ଗଙ୍ଗାଧର ନାମ ମହିଛି ତ୍ରିପୁର ମଧ୍ୟରେ। ଏ ମଧ୍ୟ ମୋର ପତ୍ନୀ। ଆଉ ଯଦି ଗଙ୍ଗା ମମ ମସ୍ତକରୁ ପରିତ୍ୟାଗ କରେ, ତେବେ କଳି।
ଧ୍ୱଂସ କରିଦେବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଆବଶ୍ୟକ ହେଲେ ଭୁଲିଯିବି ଭାଇ ଭାଇର ମଧୁର ସମ୍ପର୍କ। ଶୁଣା ଛବି ମସ୍ତକ ତୁମ୍ଭର ନିକ୍ଷେପ କରିବି ମହାସାଗରର ଅଥଳ ଜଳର ମଧ୍ୟରେ।
କଟୁ କହି ବାକ୍ଷ କାଟ ବିରୂପାକ୍ଷ ଲଗାଇ କ୍ରୋଧରେ ବନେ। କଟୁ କହି ବାକ୍ଷ କାଟ ବିରୂପାକ୍ଷ ଲଗାଇ କ୍ରୋଧରେ ବନେ। ତୁହି ପରମ ସର୍ଜିଛି ସୃଷ୍ଟି ନ ପାରିଲେ ମତେ ଚିହ୍ନି, ତିନି ଚକ୍ଷୁ ଦେଖାଇ ଧମକ ଦେଉଛ ଶୁଣ। ଅସ୍ତ୍ର ଟେକି ଲିଙ୍ଗ ଶାସନକୁ ଦେଖାଇ ବହିଅଛ ପ୍ରପାତ। ଅସ୍ତ୍ର ଟେକି ଲିଙ୍ଗ ଶାସନକୁ ଦେଖାଇ ବହିଅଛ ପ୍ରପାତ। ଉତ୍ତାପଣ ରହି ଶ୍ୱଶୁର ଲେଖାଇ ରହିଛ ଘୋର ପ୍ରମାଦ। ରୂପ ନାମେ କଳଙ୍କ, ବଞ୍ଚି ରହିଛ ଜୀବନ ଧୂତ, ରୂପ ନାମେ କଳଙ୍କ। ଖାଇଲ ଗରଳ ହୋଇଲ ପାଗଳ, ଗଙ୍ଗାକୁ ଧରିଲ ଶିରେ। ମଶାଣିର ବାସ କରିଲ ସୁରସ ପାଉସ ବଳି ଅଙ୍ଗରେ, ଘୋଡ଼ା କରି ବୃଷଭ ଚଢ଼ି ସୁନନ ଦେଖା ଦମ୍ଭ, ଘୋଡ଼ା କରି ବୃଷଭ।
ବ୍ରହ୍ମଦେବ, ଅସହ୍ୟ ବାକ୍ୟ ବାଣ ମାରି ବକ୍ଷକୁ ମୋର ଦେଇଛ ଆଘାତ। ମୁଁ ଆଜି ଜାଣିଲି ଅନ୍ତିମ ଦିବସ ତୁମର ହେଲା ଉପସ୍ଥିତ। ଏ ପିନାକୀ ମନରୁ ତୁମକୁ ଆଜି କେହି ରକ୍ଷା କରିପାରିବେ ନାହିଁ। କେହି ନୁହେଁ, ସେହି ନୁହେଁ।
ସେଥିପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ମନ୍ତ୍ର କର୍ତ୍ତ ଜଳ ଛିଞ୍ଚି ତ୍ରିଲୋଚନ ନାମ ନିର୍ମୂଳ କରିବି ତ୍ରିପୁର ମଧ୍ୟରୁ। ଆଉ ଅପେକ୍ଷା କାହିଁକି? ଏବେ ହୋଇଯାଉ ଶକ୍ତିର ପରୀକ୍ଷା।
ଶାନ୍ତ ଭୋଳାନାଥ, ତୁମେ ଶାନ୍ତ ହୁଅ। ବ୍ରହ୍ମଦେବ, ତୁମେ ମଧ୍ୟ ଶାନ୍ତ ହୋଇଯାଅ, ତା ନହେଲେ ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ।
ନାରାୟଣ। ନାରାୟଣ।
ତୁମେ କଣ ଚାହଁ ଏ ସୁନ୍ଦର ଧରିତ୍ରୀ ହୋଇଯାଉ ଧ୍ୱଂସ?
ନାରାୟଣ।
ଶାନ୍ତ ହୁଅ ବ୍ରହ୍ମଦେବ, ତୁମେ ଶାନ୍ତ ହୁଅ।
ନାରାୟଣ।
ମାନ ଆହେବେଦ ବର ମାନ ଶଙ୍କର କ୍ରୋଧେ ଧ୍ୱଂସ କର ନାହିଁ ଏ ଚରାଚର। ମାନ ଆହେବେଦ ବର ମାନ ଶଙ୍କର କ୍ରୋଧେ ଧ୍ୱଂସ କର ମହେଶ୍ୱର, ଭକ୍ତ ପାଇଁ ହୁଅ ନାହିଁ ତୁମେ ଅଧୀର। ମାନ ଆହେବେଦ ବର ମାନ ଶଙ୍କର, କ୍ରୋଧେ ଧ୍ୱଂସ କର ନାହିଁ ଏ ତିନି ପୁର। ସ୍ୱାର୍ଥରେ ଭରି ରହିଛି ଏ ମାୟା ସଂସାର, ସ୍ୱାର୍ଥ ସରିଗଲା ପରେ କେ ନୁହେଁ କାହାର। ସ୍ୱାର୍ଥରେ ଭରି ରହିଛି ଏ ମାୟା ସଂସାର, ସ୍ୱାର୍ଥ ସରିଗଲା ପରେ କେ ନୁହେଁ କାହାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ପାଳନ ସଂହାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ପାଳନ ସଂହାର। କହଇ ସୁମନ ସଦା ସତ୍ୟମ ଗିରା।
ନାରାୟଣ, କେବଳ ତୁମରି କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବେଦପତି ବ୍ରହ୍ମା। ତା ନ ହୋଇଥିଲେ 16 ଛେଦି ମସ୍ତକ ତାଙ୍କର ରକ୍ତରେ ରଞ୍ଜିତ କରିଥାନ୍ତି ଧରଣୀ ବକ୍ଷକୁ। ଆସୁଛି ବ୍ରହ୍ମଦେବ, ଆଉ ଯଦି କେବେ ଗଙ୍ଗାର ବିରୁଦ୍ଧାଚରଣ କର, ତେବେ ସେହି ଦିନଟା ହେବ ତୁମର ଅନ୍ତିମ ଦିବସ। କାରଣ ମୁଁ ହେଉଛି କୈଳାସପତି ଦେବ ଦେବ ମହାଦେବ।
ଶୁଣିପାରିଲ, ଶୁଣିପାରିଲ ତ ନାରାୟଣ, ଭୋଳାନାଥ ଶିବ କଣ କହିଗଲେ? ମୁଁ ମଧ୍ୟ ପ୍ରତିଜ୍ଞା କରି କହୁଛି କେଶବ, ଏ ତ୍ରିପୁର ମଧ୍ୟରେ କେହି ଯଦି ଗାୟତ୍ରୀର ନିନ୍ଦା ରଚନା କରେ, ମୁଁ ମଧ୍ୟ ତାକୁ କେବେ ନ କରିବି କ୍ଷମା। ଅଭିଶାପ ଜାଳିଦେବି ସର୍ବସ୍ୱ ତାହାର। କାରଣ ମୁଁ ହେଉଛି ଚତୁରାନନ ବେଦପତି ବ୍ରହ୍ମା।
ସାମାନ୍ୟ ଗର୍ବ ଅହଙ୍କାର ପାଇଁ ଆଜି ବ୍ରହ୍ମଦେବ ଆଉ ଭୋଳାନାଥଙ୍କ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। ସାମାନ୍ୟ ନାରୀ ପ୍ରେମେ ହୋଇଣ ପାଗଳ ଆଜି ଧ୍ୱଂସମୁଖକୁ ଠେଲି ଦେଉଛନ୍ତି ସୁନ୍ଦର ଧରିତ୍ରୀ। ହେଲେ ନିଶ୍ଚୟ ଦିନେ ଆସିବେ ବିଚାର ନିମନ୍ତେ ମୋହର ନିକଟେ। ସେଇଦିନ ହସ୍ତରେ ଧରିବି ମୁଁ ଧର୍ମର ନିକେତ, ଯାଚିଦେବି କଲା କର୍ମ ଫଳ, ଯାଚିଦେବି କଲା କର୍ମ ଫଳ।